ଓଲିଉଡର ଗତି ତଳକୁ ତଳକୁ। 90 ବର୍ଷରେ ମାତ୍ର 54 ହଲ୍। ରାଜ୍ୟରେ ଏବେ ଓଡ଼ିଆ ଫିଲ୍ମର ଗତି ତଳକୁ ତଳକୁ ଯାଉଛି। ନା ଅଛି ପ୍ରୋତ୍ସାହନ, ନା ତିଆରି ହେଉଛି ବାସ୍ତବଧର୍ମୀ ଫିଲ୍ମ। ଫଳରେ ଦର୍ଶକ ଦିନକୁ ଦିନ ଓଡ଼ିଆ ଫିଲ୍ମରୁ ନିଜକୁ ଦୂରେଇ ନେଉଛନ୍ତି। ବିତରକଙ୍କ ମତରେ ରାଜ୍ୟରେ ମୋଟ 54ଟି ହଲ୍ ରହିଛି। ସେହି ଅଭାବ ପାଇଁ ଆଜି ଗୋଟିଏ ଅନ୍ୟ ଭାଷାଭାଷୀ ସିନେମା ଆସିଲେ ଓଡ଼ିଆ ସିନେମା ହଲ୍ରୁ ଉଠିଯାଉଛି। ରାଜ୍ୟରେ ଯେତେ ସିଙ୍ଗଲ ସ୍କ୍ରିନ୍ ଅଛି, ଅଧାରୁ ଅଧିକ ଭାଙ୍ଗି ରୁଜିଗଲାଣି। ଅନେକ ସ୍ଥାନରେ ବିଭିନ୍ନ ଦୋକାନ ବଜାର, ମଣ୍ଡପ, ମଲ୍ ଓ ଆପାର୍ଟମେଣ୍ଟ ଗଢ଼ି ଉଠିଲାଣି। ବାତ୍ୟା ଓ କରୋନା ପରେ ଓଡ଼ିଆ ଫିଲ୍ମକୁ ଯେମିତି ଗ୍ରହଣ ଲାଗିଛି।
ଗୋଟେ ପ୍ରଯୋଜକ କଷ୍ଟ କରି ସିନେମାଟେ କରୁଛି, ଯଦି ଦର୍ଶକମାନେ ତାକୁ ପ୍ରୋତ୍ସାହନ ଦିଅନ୍ତେ, ହଲ୍କୁ ଯାଆନ୍ତେ, ଟିକଟ କିଣି ଫିଲ୍ମ ଦେଖନ୍ତେ, ଦର୍ଶକଙ୍କର ମନ, ପ୍ରଯୋଜକଙ୍କର ମନ ହୁଅନ୍ତା ଆଉ ଗୋଟେ ସିନେମା କରିବା ପାଇଁ। ଆମର କ'ଣ ଷ୍ଟୋରି ନାହିଁ, ନା କାହାଣୀ ନାହିଁ, ନା ସିନେରୀ ନାହିଁ, ନା ଓଡ଼ିଶାରେ କ'ଣ ନାହିଁ? ଓଡ଼ିଶା ମୁଁ ତ ସିନେମା କରିଛି ଓଡ଼ିଆର ପାଣି ପବନ ନେଇକି, କିଛି ବାହାରକୁ ମୁଁ ଯାଇନି। କିନ୍ତୁ ଏଇ ଯେଉଁ ଦୁର୍ବଳ ମନୋଭାବ ଦର୍ଶକମାନଙ୍କର, ଗୋଟେ ପ୍ରଯୋଜକର ମନୋବଳ ଭାଙ୍ଗି ଯାଉଛି।
କଳିଙ୍ଗ ଷ୍ଟୁଡ଼ିଓ ବହୁତ ବର୍ଷ ପରେ ବିଗତ ସରକାର ତାକୁ ହାତକୁ ନେଲେ ଏବଂ ତାକୁ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କଲେ। ସେଥିରେ କିଛି ଭୁଲ ତ୍ରୁଟି ଅଛି, ମୁଁ କହିବିନି ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି, କାରଣ ସିନେମା ଏକ୍ସପର୍ଟ ଯେଉଁମାନଙ୍କ ଉପରେ ଏକ୍ସପର୍ଟାଇଜ୍ ଅଛି ସିନେମା ମେକିଂରେ, ତାଙ୍କର ସେମାନେ ବିଶେଷ ନେଲେ ନାହିଁ, ତାଙ୍କର ଆଡ଼ଭାଇସ୍ ନେଲେ ନାହିଁ, କିଛି ଭୁଲ ତ୍ରୁଟି ହେଇଯାଇଛି। କିନ୍ତୁ ପ୍ରାୟ 150 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇକି ନବୀକରଣ ହେଇସାରିଛି କଳିଙ୍ଗ ଷ୍ଟୁଡ଼ିଓ। ଖାଲି ପୁଣି ଥରେ ତା'ର ଇନାଗୁରେସନ୍ ବାକି ଅଛି। ବର୍ତ୍ତମାନ ସରକାର ତାକୁ ଚେଷ୍ଟା କରୁଛନ୍ତି ଯେତେ ଶୀଘ୍ର ତାକୁ ଇନାଗୁରେଟ୍ କରିବେ ଏବଂ ସେଥିରେ ଆମମାନଙ୍କୁ ଡକାଯାଇଛି। ବର୍ତ୍ତମାନର ଯିଏ ମ୍ୟାନେଜିଂ ଡିରେକ୍ଟର, ସିଏ ବହୁତ ସିରିୟସଲି କଥାଟାକୁ ଅନୁଧ୍ୟାନ କରୁଛନ୍ତି ଏବଂ ଆମକୁ ଦୁଇଥର ମିଟିଂ ଡାକିକି କଥାବାର୍ତ୍ତା କରିସାରିଲେଣି ଯେ ଦେଖନ୍ତୁ ଏଥିରେ କ'ଣ କ'ଣ ସୁବିଧା ଅସୁବିଧା ଅଛି ଆପଣ କୁହନ୍ତୁ ଏବଂ ଆଉ କ'ଣ ଦରକାର କୁହନ୍ତୁ, ଆମେ ନିହାତି ଏଟାକୁ ଇଏ କରିବୁ, କ'ଣ ଆପଣଙ୍କର ଉପଯୋଗୀ ସିନେମା ସୁଟିଂ ଉପଯୋଗୀ କରିପାରିବୁ। ତେଣୁ ଚେଷ୍ଟା ଚାଲିଛି, ବହୁତ ଶୀଘ୍ର କଳିଙ୍ଗ ଷ୍ଟୁଡ଼ିଓ ତାର ନୂଆ ନୂଆ ରୂପ ସମସ୍ତଙ୍କ ଆଗରେ ଦେଖେଇବ।
ଭେଣ୍ଟିଲେଟରରେ ଓଲିଉଡ ଶିଳ୍ପ, ମୁରବୀ ନାହାନ୍ତି, ହଲ୍ ମିଳୁନି। କଳିଙ୍ଗ ଷ୍ଟୁଡିଓର ନବୀକରଣ କାର୍ଯ୍ୟର ସମୀକ୍ଷା 2021ରୁ ଭେଣ୍ଟିଲେଟରରେ ରହିଛି। ଦୀର୍ଘଦିନ ହେଲା ମୁରବୀ ବିହୀନ ହୋଇପଡ଼ିଛି ଓଲିଉଡ ଇଣ୍ଡଷ୍ଟ୍ରି। ପ୍ରଯୋଜକଙ୍କ ଦାବି, ଆଉ ଖରାପ ସିନେମା ନାହିଁ, ହେଲେ ହଲ୍ ମିଳୁନି। ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ସଂସ୍ଥା ଅଛି, ହେଲେ କେହି ଜାଣନ୍ତି ନାହିଁ। କଳାକାର ସଂଘ, ପ୍ରଯୋଜକ ସମସ୍ତେ ଚୁପ୍। କହିବାକୁ ଗଲେ ଓଡ଼ିଆ ସିନେମା ପାଇଁ ଆନ୍ତରିକତା ହିଁ ନାହିଁ। କାରଣ ଏଠି ଓଡ଼ିଆ ସିନେମା ଶିଳ୍ପ ବିଭାଗ ଅଧୀନରେ କଳିଙ୍ଗ ଷ୍ଟୁଡିଓ କାମ ସରୁନାହିଁ। 2 ବର୍ଷ ପାଇଁ କଳିଙ୍ଗ ଷ୍ଟୁଡିଓକୁ ଘରୋଇ ସଂସ୍ଥାକୁ ଟେକିଦେଲେଣି। ବର୍ଷକୁ 50 ସିନେମା ରିଲିଜ ହେଲେ ଗୋଟିଏରେ ଦୁଇଟି ହିଟ୍। ପ୍ରଯୋଜକ କହୁଛନ୍ତି ଟଙ୍କା ନାହିଁ, ହଲ୍ ମିଳୁନି।
ସରକାରୀ ପ୍ରୋତ୍ସାହନ ଆମକୁ ନିହାତି ଜରୁରୀ। ଯେମିତି ଦେଖନ୍ତୁ ବରବଧୂ ସିନେମା 2 କୋଟି 2.5 କୋଟି ବିଜନେସ୍ କଲା, କିନ୍ତୁ ଆମ ପାଖରେ ଯଦି ଆଉ ଟିକେ ବ୍ଲକ ସ୍ତରରେ ଥିଏଟର ଥାନ୍ତା, ଆମ ପାଖରେ ଆଉ 200 କି 100 ଥିଏଟର ଥାନ୍ତା, ହୁଏତ ବରବଧୂ ଆଜିକା ଡେଟ୍ରେ 50 କୋଟି କମେଇଥାନ୍ତା। ଯେମିତି ଗୁଜୁରାଟରେ ଗୋଟେ ଫିଲ୍ମ ଏବେ ରିସେଣ୍ଟଲି 60 ଲକ୍ଷର ବଜେଟ୍ ସିନେମା 140 କୋଟି କମେଇଛି। ସାଇରାଟ କଲା, ସେମାନଙ୍କ 60 ଲକ୍ଷରେ ତିଆରି କଲେ, 114 କୋଟି କମେଇଲେ। ଆମର ସିନେମା ବି, ଓଡ଼ିଆ ସିନେମା ବି ବିଜନେସ୍ କରିପାରନ୍ତା, ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚନ୍ତା, ଓଡ଼ିଆ ଶିଳ୍ପ ବଞ୍ଚନ୍ତା।
ଯେତେବେଳେ କି ଆମେ ଭଲ ଫିଲ୍ମ, ଭଲ କଣ୍ଟେଣ୍ଟ ଭଲ ହେଇ ଆସୁଛୁ, ସେତେବେଳେ ଆମର ପାଖରେ ନାହିଁ ସରକାର। ଦେଖନ୍ତୁ, 54ଟି ଫିଲ୍ମ ହଲ୍, ସରକାର ପ୍ରୋତ୍ସାହନ ଦେଉନାହାନ୍ତି, ଫିଲ୍ମ ହଲ୍ ବଢ଼ୁନି। ସରକାର ପ୍ରୋତ୍ସାହନ ଦେଉନାହାନ୍ତି, ଯେଉଁଟାକି ଆମର ଇଏ ମିଳିବା କଥା, ସବସିଡ଼ି ମିଳିବା କଥା ଲୋକମାନଙ୍କୁ। ଦେଖନ୍ତୁ, ବାହାରୁ ଆମେ ଆଣୁଛେ ଇଣ୍ଡଷ୍ଟ୍ରିଆଲିଷ୍ଟ, ସେମାନଙ୍କୁ ପ୍ରୋତ୍ସାହନ ଦେଉଛେ, ଜାଗା ଦେଉଛେ, ସବସିଡ଼ି ଦେଉଛେ ଇଣ୍ଡଷ୍ଟ୍ରି କରିବା ପାଇଁ। କିନ୍ତୁ ଯେତେବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସର ମାନେ ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି, ତାଙ୍କୁ କୌଣସି ପ୍ରକାର ପ୍ରୋତ୍ସାହନ ମିଳୁନି। ତ କେମିତି ଆମେ ମାନେ ଆଗକୁ ଯିବୁ? କେମିତି ଆମ ଇଣ୍ଡଷ୍ଟ୍ରି ଆଗକୁ ଯିବ? କେମିତି ଆମେ ମାନେ ଭଲ ଫିଲ୍ମ କରିବୁ?
ମୋଟାମୋଟି ଉପରେ କହିବାକୁ ଗଲେ ଭଗବାନଙ୍କ ଭରସାରେ ଚାଲିଛି ଓଲିଉଡ ଶିଳ୍ପ। ସରକାରଙ୍କ ଆନ୍ତରିକତା ନାହିଁ କି ଲୋକଙ୍କୁ ଫିଲ୍ମ ପ୍ରତି ଆକର୍ଷଣ ପାଇଁ ନୀତି ବି ନାହିଁ। ଭୁବନେଶ୍ୱରରୁ ଲିପ୍ସିତା ପରିଡ଼ାଙ୍କ ରିପୋର୍ଟ, ଫୋକସ_ପ୍ଲସ।